ମହାରାଜ,
ତେଣୁ କଂସାସୁର ଆଜି ଏହି ଶିଶୁ କଳାକାରକୁ ସମ୍ମାନିତ କରିବାକୁ ଚାହେଁ।
ଆଦେଶ ଶିରଧାର୍ଯ୍ୟ ମହାରାଜ।
କମିଟିର ସଭାପତି, ସମ୍ପାଦକ ତାଙ୍କୁ ଦଉଛି ଆଦେଶ, ଏହି ଶିଶୁ କଳାକାରକୁ ମୋରି ରାଜ ଦରବାରରେ ସମ୍ମାନିତ କରାଯାଉ। ମହାମନ୍ତ୍ରୀ।
ମହାରାଜ।
ଆଜିର ରାଜକୀୟ ଅତିଥି ସରପଞ୍ଚ ମହୋଦୟଙ୍କୁ ମଧ୍ୟ ସମ୍ମାନିତ କରିବାକୁ ଚାହୁଁଛି କଂସ।
ଆଦେଶ ଶିରଧାର୍ଯ୍ୟ ମହାରାଜ।
ଆଭାରାଣୀ ସାହୁ।
କେତେ ପଢୁଛ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1, ଅତି ଚମତ୍କାର। ଦେଉଛି ଆଶୀର୍ବାଦ, ତୋର କଳା ବଞ୍ଚି ରହୁ ଯୁଗ ଯୁଗ ପାଇଁ। ଧନ୍ୟ ତୋର ମାତା, ଧନ୍ୟ ତୋର ପିତା, ଧନ୍ୟ ତୋର ନୃତ୍ୟ ଗୁରୁ। ଯାଅ। ମହାମନ୍ତ୍ରୀ, ଏହି ଶିଶୁ କଳାକାରକୁ ସମ୍ପ ଦେଇ ସମ୍ମାନିତ କରିବାକୁ ଚାହେଁ କଂସାସୁର।
ଆଦେଶ ମହାରାଜ।
ଯାତ୍ରା କମିଟିର ସଭାପତିଙ୍କୁ ଦଉଛି ଆଦେଶ।
ଆଦେଶ ଶିରଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ, ଉପସ୍ଥିତ ଅଛନ୍ତି ଆଜିର ମୋ ରାଜକୀୟ ଅତିଥି। ମହାରାଜ, ତାଙ୍କୁ ସୁସମ୍ମାନ କରିବା।